ଭଦ୍ରେଶ୍ୱର ମଣ୍ଡପରେ ପୂଜା ପାଉଛନ୍ତି ମହାମାୟା ଦୁର୍ଗା। କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ଷୋଡ଼ଶ ରୀତିନୀତି ଅନୁସାରେ ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଷଷ୍ଠୀ ବେଲବରଣୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ଏହି ପୂଜା ମଣ୍ଡପରେ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ବୀରଭଦ୍ରେଶ୍ୱର ପୂଜା ମଣ୍ଡପରେ ମା ଦଶଭୁଜାଙ୍କ ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏଥିସହିତ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ପୂଜା ମଣ୍ଡପ। ଚଳିତ ବର୍ଷ 17ତମ ପୂଜା ଉତ୍ସବରେ ପହଞ୍ଚିଥିବା ବେଳେ କମିଟିର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ପାଳନ କରାଯାଇଛି ଦଶହରା। ଏଥିନେଇ କ'ଣ କହୁଛନ୍ତି ପୂଜକ ଏବଂ କମିଟି ସଦସ୍ୟ, ଆସନ୍ତୁ ଶୁଣିବା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ଦେବେ।
ହଁ, ମୁଁ ଶ୍ରୀ ବିଶ୍ୱଭୂଷଣ ପ୍ରଧାନ, ଏଇ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଅଛି। ଆଉ ବିଗତ 17 ବର୍ଷ ଧରି ଆମର ଅନୁଷ୍ଠାନ ଚାଲି ଆସିଛି। ବହୁ ପୁରାଣରେ ବର୍ଣ୍ଣିତ ପୂର୍ବରୁ ଆମର ଥିଲା ଯେ ବୀରଭଦ୍ରେଶ୍ୱରଙ୍କ ପୀଠରେ ମା ପାର୍ବତୀ ଦୁର୍ଗାଙ୍କର ଆବିର୍ଭାବ ହେବ, ତାହା ଆଜି ସତରେ ପରିଣତ ହେଇଛି। ଆଉ ସ୍ଥାନୀୟ ବାସିନ୍ଦା ଆଉ ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ଆମେ ଆକୁ କରିଆସୁଛୁ। ବହୁ ଆଡ଼ମ୍ବରପୂର୍ଣ୍ଣରେ ଏହା ପ୍ରତିବର୍ଷ ପାଳିତ ହୋଇ ଆସୁଛି।
କେତେତମ ପୂଜା?
ତମ 17 ବର୍ଷ ହେଲାଣି ଏହା ଚାଲିଛି ଅନୁଷ୍ଠାନ ଆମର। ଖୁବ୍ ଭଲ ଭାବରେ ଆମେ ତାକୁ ପରିଚାଳିତ କରୁଛୁ।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପବିତ୍ର ମୋହନ ପ୍ରଧାନ।
କେତେ ବର୍ଷ ଧରି?
ଅନୁଷ୍ଠାନ ଦୀର୍ଘ 17 ବର୍ଷ ହେଲାଣି ଚାଲିଛି। ସ୍ଥାନୀୟ ବାସିନ୍ଦା ଏବଂ ଲୋକମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଚାଲିଛି ଏବଂ ଏହାର ପୂଜାବିଧି ସ୍ୱତନ୍ତ୍ର ନିଆରା ଏବଂ ଏଠାରେ ବହୁ ଲୋକ ସମାଗମ ହୁଅନ୍ତି। ଅଷ୍ଟମୀ ଦିନ ସବୁଠାରୁ ଅଧିକ ଲୋକ ଏଠାରେ ଉପସ୍ଥିତ ହୁଅନ୍ତି। ଆଜି ବିଜୟା ଦଶମୀ, ତେଣୁ ଏହି ଉପଲକ୍ଷେ ମଧ୍ୟ ବହୁ ଲୋକଙ୍କର ଆତାୟାତ ଚାଲିଛି। ଏହି ଉପଲକ୍ଷେ ଆମର ମଧ୍ୟ ପୂଜକମାନେ ତାଙ୍କର ସେବା ନୀତିରେ ଠିକ୍ ଭାବରେ କରିଥାନ୍ତି ଏବଂ ଗାଧୁଆ ବେଳେ ମଧ୍ୟ ଆମର ଅନ୍ନପ୍ରସାଦ ସମସ୍ତଙ୍କୁ ଦିଆଯାଏ। ଯେଉଁମାନେ ଆସନ୍ତି ଏଠାକୁ, ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଏ।
ଓଁ କାଳୀରତ୍ନ ନିବଦ୍ଧ ନୂପୁରଲସତ ପାଦାମ୍ବୁଜାମିଷ୍ଟଦାಂ କାଞ୍ଚୀରତ୍ନ ଦୁକୂଳହାର ଲଳିତାଂ ଲୀଳାଂ ତ୍ରିନେତ୍ରଜ୍ୱଳାಂ ଶୂଳାଦ୍ୟସ୍ତ୍ର ସହସ୍ରମଣ୍ଡିତ ଭୁଜାମୁଦ୍ବକ୍ତ୍ର ପୀନସ୍ତନି ମା ବୁଦ୍ଧାମୃତରଶ୍ମି ରତ୍ନମୁକୁଟାଂ ବନ୍ଦେ ମହେଶ ପ୍ରିୟାಂ। ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା?
ଏ ଅନୁଷ୍ଠାନର ଅୟାମ ଆରମ୍ଭ ଯେବେଠୁ ହେଲା, 17-18 ବର୍ଷ ହେଇଗଲା। ଆମେ ଏଇଠି ପ୍ରଥମରୁ ପୂଜା କରି ଆସୁଛୁ।
ଚଳିତ ବର୍ଷ ମାଆଙ୍କର ପୂଜା ଅର୍ଚ୍ଚନା କେମିତି ହେଲା? କେମିତି ରୀତିନୀତି କ'ଣ ଥିଲା?
ଚଳିତ ବର୍ଷ ପୂଜା ବହୁତ ବର୍ଷା ନାହିଁ, ବହୁତ ଲୋକମାନେ ବହୁତ ସମାଗମ। ଆଉ ରୀତିନୀତି ତାଙ୍କର ମାଆଙ୍କର ସକାଳୁ ମଙ୍ଗଳ ଆଳତୀ, ତାପରେ ସ୍ନାନ, ଗୋପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା ଏସବୁ ପରେ ତାପରେ ମଧ୍ୟାହ୍ନ ନୀତି 4ଟା, ତାପରେ ଚଣ୍ଡୀପାଠ, ତାପରେ ସନ୍ଧ୍ୟାବେଳକୁ ହୋମ।
ଆଜି ବିଜୟା ଦଶମୀ, ମାଆଙ୍କର ଆଜି ରୀତିନୀତି କ'ଣ ରହିଥିଲା?
କ'ଣ?
ଆଜି ବିଜୟା ଦଶମୀ, ଦଶମୀ ମଣ୍ଡା ପାଇବେ ମା।
ହଁ, ବିଜୟା ଦଶମୀରେ ଦଶମୀ ମଣ୍ଡା ଆମର ଯାଇକରି ସନ୍ଧ୍ୟାବେଳକୁ ହେବ, ଅପରାଜିତା ପୂଜା ହେବ, ଏଇସବୁ ରହିଛି। ତାପରେ ପୂର୍ଣ୍ଣ ଆଳତୀ ଆଉ।